ସୃଷ୍ଟି ହେଲା ଗଭୀରଅବପାତ। ଗତ 3 ଘଣ୍ଟାରେ ଘଣ୍ଟାପ୍ରତି 20 କିଲୋମିଟର ବେଗରେ ଉତ୍ତର ଦିଗକୁ ଗତି କରି ଆହୁରି ଘନୀଭୂତ ହୋଇ ଅବପାତ ଏବେ ଗଭୀର ଅବପାତରେ ପରିଣତ ହୋଇଛି। ଏହା ଉତ୍ତର ପଶ୍ଚିମ ବଙ୍ଗୋପସାଗର ସଂଲଗ୍ନ ପଶ୍ଚିମବଙ୍ଗ- ବାଂଲାଦେଶ ଉପକୂଳସ୍ଥ ସମୁଦ୍ର ମଧ୍ୟରେ ସକ୍ରିୟ ରହିଛି। ବାଲେଶ୍ୱରଠାରୁ 160 କିଲୋମିଟର ପୂର୍ବରେ ରହିଛି ଗଭୀରଅବପାତ। ଦୀଘାଠାରୁ 110 କିଲୋମିଟର ପୂର୍ବ ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀଭୂତ ହୋଇ ରହିଛି। ଏହା ଉତ୍ତର ଦିଗରେ ଗତି କରିବା ସହ ସାଗରଦ୍ୱୀପ ଏବଂ ଖେପୁପାରା ମଧ୍ୟରେ ଆଜି ଅପରାହ୍ନ ସମୟରେ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି ବୋଲି ପାଣିପାଗ କେନ୍ଦ୍ର କହିଛି। ଗତକାଲିର ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ଆହୁରି ଘନୀଭୂତ ହୋଇ ଆଜି ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ- ବାଂଲାଦେଶ ଉପକୂଳରେ ଏକ ଅବପାତରେ ପରିଣତ ହୋଇଥିଲା। ଗଭୀରଅବପାତ ସୃଷ୍ଟି ହୋଇଛି ଗତ 3 ଘଣ୍ଟାରେ। ଯେଭଳି ଭାବରେ ଆମେ ଦେଖିଛନ୍ତି ଯେ 20 କିଲୋମିଟର ବେଗରେ ଯାହା ଖବର ରହିଥିଲା ପାଣିପାଗ ବିଜ୍ଞାନ କେନ୍ଦ୍ରର, ଉତ୍ତର ଦିଗକୁ ଆହୁରି ଅଧିକ ଘନୀଭୂତ ହୋଇ ଗତି କରୁଛି। ଏବେ ଅବପାତଟି ଗଭୀର ଅବପାତରେ ପରିଣତ ହୋଇସାରିଛି। ସତ୍ୟଜିତ ସିଂହ, ଭୁବନେଶ୍ୱର ପ୍ରତିନିଧି, ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ସତ୍ୟଜିତ, କ'ଣ ରହିଛି ପାଣିପାଗ ବିଜ୍ଞାନ କେନ୍ଦ୍ରର ବର୍ତ୍ତମାନ ଅପଡେଟ୍, କ'ଣ ରହିଛି ଏ ପ୍ରସଙ୍ଗକୁ ନେଇ?
ଦେଖନ୍ତୁ, ସାଗରଦ୍ୱୀପ ଏବଂ ବାଂଲାଦେଶର ଖେପୁପାରା ମଧ୍ୟରେ ଆଜି ଅପରାହ୍ନରେ ଅତିକ୍ରମ କରିବାର ସମ୍ଭାବନା ରହିଛି ଏବଂ ଯେହେତୁ ଗଭୀର ଅବପାତର ରୂପ ନେଇସାରିଛି ଏବଂ ଯାହା କୁହାଯାଉଛି କି ବାଂଲାଦେଶର ଖେପୁପୁରା ଇଏ ଅଞ୍ଚଳରେ ଆଜି ଅପରାହ୍ନ ସୁଦ୍ଧା ତାହା ଅତିକ୍ରମ କରିବ। କିନ୍ତୁ ଏହାରି ଭିତରେ ବଡ଼ କଥା ହେଉଛି, ବଙ୍ଗୋପସାଗର ଯେଉଁ ଲଘୁଚାପ ସୃଷ୍ଟି ହୋଇଥିଲା ତା ଆଜି ଅବପାତରେ ଗଭୀର ଅବପାତ ରୂପ ନେଇସାରିଛି ଏବଂ ତା ଯେହେତୁ ବାଂଲାଦେଶ ଆଡ଼କୁ ସେ ମୁହାଁଇ ସାରିଲାଣି ଏବଂ ଆଜି ସ୍ଥଳଭାଗ କ୍ରସ୍ କରିବ। କିନ୍ତୁ ତାରି ପ୍ରଭାବରେ ଓଡ଼ିଶାର ତମାମ ଉପକୂଳବର୍ତ୍ତୀ ଯେଉଁ ଅଞ୍ଚଳ ସବୁ ରହିଛି, ବର୍ଷା ହେବାର ଅନେକ ସମ୍ଭାବନା ରହିଛି। ଏବଂ ଆହୁରି ବଡ଼ କଥା ହେଉଛି, ଯେହେତୁ ଗତକାଲି ଓଡ଼ିଶାରେ ମୌସୁମୀ ପ୍ରବେଶ କରିସାରିଛି ଏବଂ ଅନେକ ଜିଲ୍ଲା ଏଥିରେ ପ୍ରଭାବିତ ହୋଇସାରିଛନ୍ତି ଏବଂ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜି ବି ମୌସୁମୀର ପ୍ରଭାବରେ ରାଜ୍ୟ ସାରା ବର୍ଷା ହେବାର ଅନେକ ସମ୍ଭାବନା ରହିଛି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଞ୍ଜାମ, ଗଜପତି, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କୋରାପୁଟ ଏ ତମାମ ଅଞ୍ଚଳରେ ଲଗାଣ ବର୍ଷା ରହିବ, ମୌସୁମୀ ଜନିତ ବର୍ଷା ରହିବ। ଏବଂ ୟା ଛଡ଼ା ଅନ୍ୟ ସବୁ ଯେଉଁ ଜିଲ୍ଲାମାନଙ୍କ ରହିଲା, ସେଠି ସବୁ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ରହିବ ଏବଂ ବିଜୁଳି ଘଡ଼ଘଡ଼ି ସହିତ ବଜ୍ରପାତ ହେବାର ବି ଅନେକ ସମ୍ଭାବନା ରହିଛି ଏବଂ ଯାହାକୁ ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ପାଇଁ ବି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଉପକୂଳବର୍ତ୍ତୀ ଯେଉଁ ଏରିଆ ସବୁ ରହିଲା, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ଯାଜପୁର, ଏ ତମାମ ଯେଉଁ ଅଞ୍ଚଳ ସବୁ ରହୁଛି, ଏଠାରେ ବି ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଏହା ସହିତ ଝଟକା ପବନ 40ରୁ 50 କିଲୋମିଟର ବେଗରେ ହେବାର ଅନେକ ସମ୍ଭାବନା ବି ରହିଛି। ଏବଂ ଏହାରି ସହିତ 31 ତାରିଖ ପର୍ଯ୍ୟନ୍ତ ମୌସୁମୀ ଜନିତ ବର୍ଷା ତୁଆକୁ ତୁଆ ଲାଗି ରହିବ। ରାଜ୍ୟ ସାରା ସବୁ ଜିଲ୍ଲାମାନଙ୍କରେ ହେବାର ଅନେକ ସମ୍ଭାବନା ରହିଛି। 1 ତାରିଖ ଠାରୁ ପାଗ ବଦଳିବ ଏବଂ ବର୍ଷା କମିବ ଏବଂ ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ରହିଛି, କିଛି କିଛି ସ୍ଥାନମାନଙ୍କରେ ବର୍ଷା ହେବ ଏବଂ ସବୁ ଜାଗାରେ ବର୍ଷା ହେବ ନାହିଁ। ଯେହେତୁ କୌଣସି ସିଷ୍ଟମ୍ ଆଉ ଆକ୍ଟିଭ ନାହିଁ 1 ତାରିଖ ପରଠାରୁ, ସେଥିପାଇଁ ରାଜ୍ୟରେ ବର୍ଷା କମ୍ ହେବ ଏବଂ କିଛି କିଛି ସ୍ଥାନରେ ବର୍ଷା ହେବା ସହିତ ଆଉ କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ଜନିତ ବଜ୍ରପାତ ହେବାର ଅନେକ ସମ୍ଭାବନା ରହିଛି। କିନ୍ତୁ ଏହାରି ଭିତରେ ଯେହେତୁ ସମୁଦ୍ରରେ 40ରୁ 50 କିଲୋମିଟର ବେଗରେ ପବନ ବହୁଛି, ସେଥିପାଇଁ 31 ତାରିଖ ପର୍ଯ୍ୟନ୍ତ ଗଭୀର ସମୁଦ୍ର ଭିତରକୁ ମତ୍ସ୍ୟଜୀବୀମାନଙ୍କୁ ପ୍ରବେଶ କରିବାକୁ ମନା କରାଯାଇଛି।
ଓକେ, 31 ତାରିଖ ପର୍ଯ୍ୟନ୍ତ ବର୍ଷା ରହିଛି, ଗଭୀର ସମୁଦ୍ରକୁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି ଯେହେତୁ ଇଏ ବର୍ଷାର ସୂଚନା ରହିଛି। କିନ୍ତୁ 1 ପରଠାରୁ ସ୍ଥିତି ଟିକିଏ ସ୍ୱାଭାବିକ ହେବ, ଯଦିଓ କିଛି କିଛି ସ୍ଥାନରେ ରାଜ୍ୟରେ ବର୍ଷା ହେବ, ଆଉ କିଛି କିଛି ସ୍ଥାନରେ ଯେଉଁଭଳି ଭାବରେ ଆପଣ କହୁଛନ୍ତି ବଜ୍ରପାତ, ଇଏ ଯେଉଁ ବିଜୁଳି ବଜ୍ରପାତ ଏସବୁ ଦେଖିବାକୁ ମିଳିପାରେ।